ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବନ୍ଧୁ ମିଳନ ସହିତ ଏକ ସାଧାରଣ ସଭା ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ମଧୁବନଠାରେ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କୁଜଙ୍ଗ ଯୁବକ ମୁସଲମାନ ସଂଘ, ପାନପଲ୍ଲୀ ଯୁବକ ମୁସଲମାନ ସଂଘ, ପାରାଦୀପଗଡ଼ ଯୁବକ ମୁସଲମାନ ସଂଘ ଏବଂ ପାରାଦୀପରେ ଥିବା ଯୁବକ ମୁସଲମାନ ସଂଘକୁ ନେଇ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସହିତ ଜଗତସିଂହପୁର ଜିଲ୍ଲା ଓଡ଼ିଶାର ଏକ ମାଇନରିଟି ସେଲ୍ ଏକ ଆଦର୍ଶ ଜିଲ୍ଲା ଭାବରେ ପରିଚିତ କରାଇବା, ହଜ୍ କମିଟିର ସଦସ୍ୟ ସହିତ ୱାକଫ ବୋର୍ଡର ସଦସ୍ୟ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ସହିତ ଜଗତସିଂହପୁର ଜିଲ୍ଲାରେ ଥିବା ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଦକ୍ଷତା ଭିତ୍ତିରେ ନିଯୁକ୍ତି ମିଳିବା ନେଇ ଆଲୋଚନା କରାଯିବା ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସର୍କଲଙ୍କ ସହିତ ପାରାଦୀପ ପୌରପାଳିକାର ସମସ୍ତ 19 ଜଣ ପାରିଷଦ ଏବଂ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ଉପଦେଷ୍ଟା ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏବଂ ତରଫରୁ ତାଙ୍କୁ ନିଯୁକ୍ତି ଦେଲେ ମୁଁ ବହୁତ ଖୁସି ହେବି ଯେ ଆମର ପିଲାଙ୍କୁ ମୁଁ ଶପଥ କରିଛି। ମୁଁ ତାଙ୍କୁ ଜଣେଇଥିଲି ଜଗତସିଂହପୁର ଜିଲ୍ଲାକୁ ଏକ ଆଦର୍ଶ
ଅନୁରୂପ ଦିନ ତ ଆଜାଦ ହିନ୍ଦ କ୍ଲବ ତରଫରୁ ଆଜି ଯେଉଁ ପ୍ରୟାସ, କ୍ଲବର ସଭାପତି, ଆଡଭାଇଜର, କର୍ମକର୍ତ୍ତା, ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ଯେଉଁଭଳିଆ ଭାବରେ
ବାବୁ ଆମର ଅନ୍ୟତମ